ଭାରତବର୍ଷର ଯୁଦ୍ଧ ବେପାର ପାଇଁ ଚୁକ୍ତିନାମା ଚଳିବ ନାହିଁ। ଯୁଦ୍ଧ ବେପାରୀ Trump, go back. War mongering Trump, go back, go back.
Modi Trump ବାଣିଜ୍ୟ ଚୁକ୍ତି ବାତିଲ କର। ଶ୍ରମିକ ଏକତା ଜିନ୍ଦାବାଦ। Go back, go back, Donald Trump, go back.
ଆପଣ ଦେଖନ୍ତୁ, ଆଜି ଡୋନାଲଡ଼ ଟ୍ରମ୍ପ ଯେଭଳି ଭାବରେ ଭାରତବର୍ଷକୁ ଆସିଛନ୍ତି, ଆଜି ସାଧାରଣ ଲୋକଙ୍କ ମନରେ ତାର ପ୍ରଶ୍ନ ଉଠୁଛି। ସାରା ପୃଥିବୀରେ ଆତଙ୍କବାଦ ସୃଷ୍ଟି କରିଥିବା ଡୋନାଲଡ଼ ଟ୍ରମ୍ପ, ଆମେରିକା ସାମ୍ରାଜ୍ୟବାଦ ଯେଭଳି ଭାବରେ ପ୍ରୋତ୍ସାହନ ଦିଆଇକିରି ଆତଙ୍କବାଦ ସୃଷ୍ଟି କରୁଛନ୍ତି, ସେ ଭାରତ ମାଟିରେ ଆସି ଆତଙ୍କବାଦର କଥା କହୁଛନ୍ତି ଧ୍ୱଂସ କରିବା ପାଇଁ। ଏ ଏକ ପ୍ରଶ୍ନବାଚୀ। ଅତି କମ୍ ସମୟ ଭିତରେ ଯେଭଳି ଭାବରେ 100 କୋଟି ଟଙ୍କା ଖର୍ଚ୍ଚ କଲା, କମନ୍ ଲୋକଙ୍କର ଟ୍ୟାକ୍ସ ପଇସାକୁ ମୋଦି ସରକାର ଖର୍ଚ୍ଚ କଲେ, ତାର ଆମେ ନିନ୍ଦା କରୁଛୁ। ଅପରପକ୍ଷରେ ଏକ ୱାର୍ ମଙ୍ଗରିଂ ଆଟିଚ୍ୟୁଡ଼୍ ନେଇକରି, ଏ ଯୁଦ୍ଧ ବେପାରୀ ମନୋବୃତ୍ତି ନେଇକରି ଟ୍ରମ୍ପ ଆସିଛନ୍ତି ତାଙ୍କର ଫାଇଦା ପାଇଁ। ଏବଂ ତାଙ୍କ ପ୍ରତି ଯେଭଳି ଭାବରେ ଗୁଜୁରାଟରେ ଲୋକମାନଙ୍କୁ ବୁହା ହେଇକରି ଷ୍ଟାଡ଼ିୟମ୍ ଭର୍ତ୍ତି କରିକିରି welcome କରାଗଲା, ସେଥିପାଇଁ ଆମେ ୱାର୍ ମଙ୍ଗରିଂ ଆଟିଚ୍ୟୁଡ଼୍ ଏବଂ ବେପାରୀ ମନୋବୃତ୍ତି, ପ୍ରାକୃତିକ ସମ୍ପଦକୁ ଭାରତ ଲୁଣ୍ଠନ କରୁଥିବା ଟ୍ରମ୍ପ ସରକାର ଯେଉଁ ଆଟିଚ୍ୟୁଡ଼୍, ତାକୁ ଆମେ ବିରୋଧ କରୁଛୁ ଏବଂ ସେ ଫେରିଯିବା ପାଇଁ ଆମେ ଦାବି କରୁଛୁ ଏବଂ ସମସ୍ତ ପ୍ରକାର ବାଣିଜ୍ୟିକ ଚୁକ୍ତି ତାଙ୍କ ଆମେରିକା ସରକାର ସହିତ ବାତିଲ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲଡ଼ ଟ୍ରମ୍ପ ଭାରତକୁ ଯେଉଁ ଆସିଛନ୍ତି, ସେ ଏକ ମିଶନରେ ଆସିଛନ୍ତି। ସେ ମିଶନ ହେଉଛି ଯୁକ୍ତରାଷ୍ଟ୍ର ଆମେରିକାରେ ଯେଉଁ ଜିନିଷ ବର୍ତ୍ତମାନ ସରୁନାହିଁ, ମାର୍କେଟ ମାନ୍ଦା ରହିଛି, ସିଏ ଚାହୁଁଛନ୍ତି ଭାରତବର୍ଷ ଭଳି ଏକ ବିଶାଳ ଦେଶରେ, ଭାରତର ବଜାରରେ ଯୁକ୍ତରାଷ୍ଟ୍ର ଆମେରିକା ତା'ର ଶସ୍ତା ଜିନିଷ ବିକ୍ରି କରିବା ପାଇଁ। ସେଇଥିପାଇଁ ଏକ ଚୁକ୍ତି ହେବା ପାଇଁ ମଧ୍ୟ ସେମାନେ ସ୍ଥିର କରିଛନ୍ତି। ବିଶେଷ କରି କୃଷି କ୍ଷେତ୍ରରେ ଦୁଗ୍ଧ ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଟା ସରୁନାହିଁ ଆମେରିକା ମାର୍କେଟରେ, ସେମାନେ ଚାହୁଁଛନ୍ତି ଭାରତ ସହିତ ଚୁକ୍ତି କରିବା ପାଇଁ। ଭାରତକୁ ଏକ ବଜାରର ଆଖ୍ୟା ଦେଇଛନ୍ତି ଏବଂ ସେ ବଜାର ଭିତ୍ତିକ ଭାରତରେ ସେମାନେ ଚୁକ୍ତି କରିବେ। ଭାରତକୁ ପଇସା ସେମାନେ ଲୁଟ୍ କରିକି ନେବେ ଏବଂ ଭାରତରେ ଆମେରିକାର ଜିନିଷ ବିକ୍ରି ହେବ। 10ଟା କାରଣ, ପ୍ରମୁଖ କାରଣ ରହିଛି, ଆମେ ତାକୁ ବିରୋଧ ସେଇଥିପାଇଁ କରୁଛୁ। ଆମର ବୈଦେଶିକ ନୀତିକି ସେମାନେ ଅନୁପ୍ରବେଶ କରିଛନ୍ତି ଏବଂ ନରେନ୍ଦ୍ର ମୋଦି ତାକୁ ସାଥ ଦେଇଛନ୍ତି, ଯାହାଫଳରେ ଆମେ ଯୁଦ୍ଧରେ ବିଶ୍ୱାସ କରୁନାହୁଁ। ଟ୍ରମ୍ପଙ୍କର ନୀତି ହେଉଛି ଯୁଦ୍ଧ କରିବା, ତାକୁ ଆମେ ବିରୋଧ କରୁଛୁ। ଆମର ଆଭ୍ୟନ୍ତରୀଣ କୃଷି ନୀତି ରହିଛି, ତାକୁ ଆମେ ବିପର୍ଯ୍ୟସ୍ତ କରୁଛନ୍ତି, ସେଇଥିପାଇଁ ଆମେ ବିରୋଧ କରୁଛୁ। ବାଣିଜ୍ୟ ଚୁକ୍ତିନାମା ଆମର ଦେଶର ଅର୍ଥନୀତି ଆହୁରି ତଳକୁ ଚାଲିଯିବ, ସେଇଥିପାଇଁ ଆମେ ବିରୋଧ କରୁଛୁ। ଭାରତର କୌଣସି ବିକାଶ ହେବ ନାହିଁ ଏବଂ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଇଏ ଏକ ଗିମିକ୍ ଆରମ୍ଭ ହୋଇଛି ଯେ ଯେହେତୁ ଟ୍ରମ୍ପ ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାର ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି, ହାଉଡି ମୋଦି ନାଁରେ ସେଇଠି ଯେମିତି ମୋଦିର ପ୍ରଶଂସା କରାଗଲା, ଆଉ ଦଳେ ଭାଟ ଏଇଠି ଭାରତ ସରକାରଙ୍କ ନାଁରେ ବର୍ତ୍ତମାନ ଏଇଠି ଏକ ଭାଟୁଆ ଦଳଙ୍କର ପ୍ରଚାର ଚାଲିଛି ଟ୍ରମ୍ପଙ୍କ ନାଁରେ। ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଅଲୋଡ଼ା ଅବାଞ୍ଛିତ ଅତିଥି ତୁରନ୍ତ ଫେରିଯିବା ପାଇଁ ଭାରତବାସୀଙ୍କ ତରଫରୁ ଦାବି ଜଣାଉଛୁ।